ଏଠି ଆମେ କାମ କରୁ କରୁ ଆମର ବୟସ ବି ହେଲାଣି, ଆଉ ଆମେ ଏବେ କୁଆଡ଼େ ବା ଯିବୁ? ଏଇ ଆମର ସାହାରା ଆଉ ଏଇ ଆମର ଭରସା, ଏଇ ଆମର ସାହାରା ଆଉ ଏଇ ଆମର ଭରସା, ଏଇ ଆମର ସାହାରା ଆଉ ଏଇ ଆମର ଭରସା।
ଆମର ବୟସ ହୋଇଗଲାଣି, ଆମେ ଆଉ କୁଆଡ଼େ ବା ଯିବୁ? ଏଇ ଆମ ସାହାରା, ଏଇ ଆମ ଭରସା। ଏ କଥା କହି ଭାବ ବିହ୍ୱଳିତ ହୋଇପଡ଼ିଥିଲେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ଆତ୍ମନିର୍ଭରଶୀଳ ହୋଇ ଜୀବନ ଜୀବିକା ନିର୍ବାହ କରୁଥିବା ମହିଳାମାନେ। ମହାନଦୀ ବନ୍ୟାଜଳ ଓ ସମୁଦ୍ରର ଉତ୍ତାଳ ତରଙ୍ଗରେ ବେଶ୍ କ୍ଷତିଗ୍ରସ୍ତ ହୋଇଛି ମନଦା ଉଦ୍ୟାନ। ଗଛ ରହିଛି, କିନ୍ତୁ ତା ତଳୁ ମାଟି ଖସିଗଲାଣି। ସେହିପରି ସିମେଣ୍ଟ ପିଣ୍ଡି ରହିଛି, କିନ୍ତୁ ଢେଉମାଡ଼ରେ ତଳୁ ବାଲି ଖସିଗଲାଣି। ଏପରିକି ଢେଉମାଡ଼ରେ ବାଲି ମାଟି ଧୋଇଯିବା ପରେ ନିଜର ଅସ୍ତିତ୍ୱ ହରାଇ କେତେକ ପୁରାତନ ଗଛ ବୃକ୍ଷ ମାଟିରେ ଲୁଟି ପଡ଼ିଲେଣି। ଜୁଆରିଆ ସମୁଦ୍ରର କରାଳ ରୂପରେ ଆଉ ଛିଡ଼ା ନ ହୋଇପାରି କେତେକ ଗଛ ଧରାଶାୟୀ ହେଲେଣି। ତେବେ ସେଥିରୁ ବାଦ୍ ପଡ଼ିନାହିଁ ଏହି ମୁହାଣ ମୁହଁର ସୌନ୍ଦର୍ଯ୍ୟକୁ ଉପଭୋଗ କରାଉଥିବା ଭ୍ୟୁ ଟାୱାର। ପୂର୍ବ ଉପକୂଳର ସମୁଦ୍ର ଯେ କି ବଙ୍ଗୋପସାଗର ଓ ଓଡ଼ିଶାର ଜୀବନରେଖା ମହାନଦୀର ମିଳନସ୍ଥଳୀ ଏହି ମୁହାଣ ମୁହଁ, ଯେଉଁଠି ପାଖରେ ଗଢ଼ି ଉଠିଛି ମନଦା ଉଦ୍ୟାନ। ଆଉ ଏସବୁକୁ ରକ୍ଷଣାବେକ୍ଷଣ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରିବା ପାଇଁ ପାରାଦୀପ ବନ୍ଦର ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଛି ଏକ ଭ୍ୟୁ ଟାୱାର, ଯାହାର ଭିତର ପାର୍ଶ୍ୱ ତଳ ଭାଗରେ ଏକ କ୍ୟାଣ୍ଟିନ୍ ରହିଛି ଏବଂ ତାକୁ ମଧ୍ୟ ରକ୍ଷଣାବେକ୍ଷଣ ପାଇଁ 24 ଘଣ୍ଟିଆ ପ୍ରହରୀ ପରି ଜଗି ରହିଛନ୍ତି ସ୍ୱର୍ଣ୍ଣମୟୀ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ନେହେରୁ ବଙ୍ଗଳାରେ ଅବସ୍ଥିତ ଏହି ମୁହାଣ ମୁହଁକୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥିବା ବେଳେ ତାଙ୍କର ଜଳପାନ ଓ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଥାନ୍ତି ଏହି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ତେବେ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ବର୍ତ୍ତମାନ ଏହି କ୍ୟାଣ୍ଟିନ୍ ବନ୍ଦ ହେବାକୁ ଯାଉଛି। ଏହାର ଜିନିଷପତ୍ର ମଧ୍ୟ ବୁହା ହେବାରେ ଲାଗିଛି, କାହିଁକିନା ବନ୍ୟା ପାଣି ଓ ଜୁଆରିଆ ସମୁଦ୍ରର କରାଳ ରୂପରେ ଏହି ଭ୍ୟୁ ଟାୱାର କ୍ଷତିଗ୍ରସ୍ତ ହେବା ପରେ ଏହାର ମରାମତି କାର୍ଯ୍ୟ ପାଇଁ ବନ୍ଦର ପ୍ରଶାସନ ପକ୍ଷରୁ ଏହି ମହିଳାମାନଙ୍କୁ କ୍ୟାଣ୍ଟିନ୍ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସେଥିରେ ଏକ ପ୍ରକାର ମୌଖିକ ଭାବରେ କୁହାଯାଇଛି ଯେ 3 ମାସ କ୍ୟାଣ୍ଟିନ୍ ବନ୍ଦ ରହିବ। କିନ୍ତୁ ଏହି କଥା ଶୁଣିବା ପରେ ମହିଳାମାନଙ୍କ ମଧ୍ୟରେ ଏକ ପ୍ରକାର ଭୟାତୁର ପରିବେଶ ସୃଷ୍ଟି ହୋଇଛି। ନିଜର ଭାତ ହାଣ୍ଡି ପରି ଏକମାତ୍ର ରୋଜଗାର ପନ୍ଥା ଯଦି ବନ୍ଦ ହୋଇଯିବ, ତାହେଲେ ଏହି ମହିଳାମାନେ କରିବେ କ'ଣ? ଚଳିବେ କେମିତି? କିଏ ତାଙ୍କ ପିଲା ଛୁଆଙ୍କ ପେଟରେ ଆହାର ଦେବ? ନିଜର ଗୁଜୁରାଣ କେମିତି ମେଣ୍ଟାଇବେ? ଏମିତି ସବୁ ଭାବି ଭାବି ମହିଳାମାନେ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ମୋ ନାଁ ପୁରବୀ ମଣ୍ଡଳ। SHG group ତରଫରୁ ଆମେ ଏ ଦୋକାନ କରିଛୁ, କ୍ୟାଣ୍ଟିନ୍। ଆପଣମାନେ ଦେଖୁଥିବେ, ସମୁଦ୍ର କୂଳ ଖାଇ ଖାଇକି ଆସୁଛି, ଏ ଘର ଦିହରେ ପାଣି ମାଡ଼ ହେଉଛି। ତ ପାରାଦୀପ ବନ୍ଦର ତରଫରୁ ଭାବୁଛନ୍ତି ଘରଟିଏ ବୋଧେ ଅସୁରକ୍ଷିତ ଅଛି, ସେଥିପାଇଁକି ଆମକୁ 3 ମାସ ପାଇଁ ଘର ଖାଲି କରିବା ପାଇଁକି କହିଛନ୍ତି। ଯେହେତୁ ଆର ପଥର ବନ୍ଧ କାମ ହେବ, ସେଥିପାଇଁକି କହିଛନ୍ତି ଖାଲି କରିବା ପାଇଁକି। 3 ମାସ ଆମେ କେମିତି କ'ଣ ଚଳିବୁ, ଆମେ ତ ସେଥିପାଇଁ ବହୁତ ଚିନ୍ତିତ ଅଛୁ। ଦୀର୍ଘ 2005 ମସିହା ଠାରୁ ଆମେ ଦୋକାନଟି ଆରମ୍ଭ କରିଛୁ। ଏଥିରେ ଆମର ପରିବାର ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ପ୍ରତିପାଳିତ ହେଇଛନ୍ତି। ଆମେ ପିଲାମାନଙ୍କୁ ପାଠଶାଠ ପଢ଼େଇଛୁ ଆଉ ବାହାତୋଳା କରିଛୁ, ଘରର ଯେଉଁ ଖର୍ଚ୍ଚ ଗୁଜୁରାଣ ମେଣ୍ଟେଇଛୁ, ଯାହା ପାଇଁ ଯେହେତୁ ଯେଉଁଥିପାଇଁ କି ଆମେ କାହା ପାଖରେ ନିର୍ଭରଶୀଳ ହେଇନୁ କି ଆମ ସ୍ୱାମୀଙ୍କ ପାଖରେ ବି ମଧ୍ୟ ଆମେ ହାତ ପତେଇନୁ। କିନ୍ତୁ ଆଜି ଆମକୁ ବହୁତ ଚିନ୍ତା ଲାଗୁଛି ଯେ ଆମେ ଯଦି 3 ମାସ ଏଇନା ବନ୍ଦ କରିକି ବସିଯିବୁ, ଆମେ ତ ବର୍ତ୍ତମାନ ମାନେ ଢଳନ୍ତି ବୟସରେ ଆସିକି ପହଞ୍ଚିଗଲୁଣି, ଆମର ଔଷଧ ଖର୍ଚ୍ଚ ଭଲମନ୍ଦ ଅଛି। ତ ସେଥିପାଇଁକି ଆମେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ପାଖକୁ ଅନୁରୋଧ କରୁଛୁ, ଆମକୁ ଏଇଠି ସାମ୍ନାରେ କିଛି କେଉଁଠି ଟିକେ ବସିବା ପାଇଁକି ଥଇଥାନ କରନ୍ତୁ। ଆମେ 3 ମାସ ବାହାରେ ବସିକିରି କିଛି ରୋଜଗାର କରିବାକୁ ଚାହୁଁଛୁ। ଆମେ ଚାହୁଁନୁ କି ଟୋଟାଲି ବନ୍ଦ କରିଦେବୁ। ବନ୍ଦ କରିଦେଲେ ଆମକୁ ଚଳିବା ପାଇଁକି ଅସୁବିଧା ହେବ।
ତେବେ ପାରାଦୀପ ବନ୍ଦର ପ୍ରଶାସନ ଏହି ଭ୍ୟୁ ଟାୱାରକୁ ମରାମତି ପାଇଁ ଅଣ୍ଟା ଭିଡ଼ିଛି। ଏହାର ମରାମତି କାର୍ଯ୍ୟ ପ୍ରାୟ 3 ମାସ ଲାଗିବ ବୋଲି ଆକଳନ କରାଯାଇଛି। ଯଦିଓ ମହିଳାମାନଙ୍କୁ କ୍ୟାଣ୍ଟିନ୍ ପରିଚାଳନା ପାଇଁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ନାହିଁ, କିନ୍ତୁ ସାମୟିକ ଅର୍ଥାତ୍ 3 ମାସ ବନ୍ଦ ରଖିବାକୁ କୁହାଯାଇଛି। କିନ୍ତୁ ଏଠି ମହିଳାମାନଙ୍କୁ ଥଇଥାନ କରିବା ପାଇଁ ସେମିତି କିଛି ନିର୍ଦ୍ଦେଶ ଦିଆଯାଇ ନାହିଁ। ତେଣୁ ମହିଳାମାନେ ଅତ୍ୟନ୍ତ କାକୁତି ମିନତି ହୋଇ ଏକ ଅସ୍ଥାୟୀ ଜାଗା ନିରୂପଣ କରିବା ପାଇଁ ବନ୍ଦର ପ୍ରଶାସନକୁ ନିବେଦନ କରିଛନ୍ତି।
ଅତ୍ୟନ୍ତ ବିପଦସଂକୁଳ ଭାବରେ ରହିଥିବା ଏହି ଭ୍ୟୁ ଟାୱାରର ମରାମତି 3 ମାସ ଲାଗୁ ବା 6 ମାସ। ଯଦି ମହିଳାମାନଙ୍କ କ୍ୟାଣ୍ଟିନ୍ ବ୍ୟବସାୟ ପାଇଁ ବନ୍ଦର ପ୍ରଶାସନ ଏକ ଅସ୍ଥାୟୀ ଜାଗା ଯୋଗାଇ ଦିଅନ୍ତା, ତାହେଲେ ମହିଳାମାନେ ସେମାନଙ୍କର ଜୀବନ ଜୀବିକା ବେଶ୍ ନିର୍ବାହ କରିପାରନ୍ତେ ବୋଲି ମହିଳାମାନଙ୍କ ନେତୃବର୍ଗ କହିଛନ୍ତି।
ମୋ ନାଁ ଅଞ୍ଜନା ତାମାଙ୍ଗ। ଏବେ ଆମକୁ ଯେହେତୁ ସମୁଦ୍ର ଖାଇକି ଆସିଲାଣି ଆଉ ଘର ଟିକେ କାମ କରିବେ ବୋଲି ସେ ଆମକୁ କହିଛନ୍ତି ଘରଟା 3 ମାସ ପାଇଁ ଖାଲି କରିବା ପାଇଁ। ଆଉ ସେମାନଙ୍କୁ ବହୁତ ଧନ୍ୟବାଦ ଯେ ସେ ଆମକୁ ଏତେ ଦିନ ପର୍ଯ୍ୟନ୍ତ ଆଶ୍ରୟ ଦେଇଛନ୍ତି। ଆମେ ଗ୍ରୁପ୍ ସମସ୍ତେ ଆଶା କରୁଛୁ ଯେ ଆମକୁ ଟିକେ ସେ ବାହାରେ କିଛି ଗୋଟେ ବନ୍ଦୋବସ୍ତ କରିଦିଅନ୍ତୁ 3 ମାସ ପର୍ଯ୍ୟନ୍ତ, ଆମେ ସେତେ ଦିନ ଚଳିଯାଉ, ତାପରେ ଘର କାମ ହେଲେ ତ ସିଏ ଆମକୁ ଦେବେ ବୋଲି କହିଛନ୍ତି। ଆଉ ଜିନିଷ ଖାଲି ହେଲାଣି, ଆଉ ଅଳ୍ପ କିଛି ଅଛି, ଖାଲି କରିଦେବୁ। ଆଉ ମେମ୍ବରମାନେ ବହୁତ ସମସ୍ତେ ଦୁଃଖିତ ଅଛନ୍ତି, ସେମାନଙ୍କୁ ଆମେ ଟିକେ ବୁଝେଇ ଦେଉଛୁ। ବୟସ୍କ ଲୋକ ବି ଅଛନ୍ତି ଏଠି, ଆମେ କାମ କରୁ କରୁ ଆମର ବୟସ ବି ହେଲାଣି, ଆଉ ଆମେ ଏବେ କୁଆଡ଼େ ବା ଯିବୁ? ଏଇ ଆମର ସାହାରା ଆଉ ଏଇ ଆମର ଭରସା। ବନ୍ଧ ନ ହେବାରୁ ତ ପ୍ରଥମେ ତ ଆମର ଏଇଟା ବହୁତ ନାଁ, ନେହେରୁ ବଙ୍ଗଳାଟା ବହୁତ ନାଁ, ପର୍ଯ୍ୟଟକମାନଙ୍କ ପାଇଁ ବହୁତ ନାଁ। ଆଉ ଏବେ ଭାଙ୍ଗିକି ସବୁ ଭାଙ୍ଗିଗଲାଣି। ଯେତିକି ସବୁ ବସେଇଥିଲେ ଆମର NAC ତରଫରୁ, ପୋର୍ଟ ତରଫରୁ, ସମସ୍ତଙ୍କର ସହଯୋଗରେ ଯେତିକି କାମ ହେଇଥିଲା, ଅବିକା ହଁ ମନ୍ମଥ ଉଦ୍ୟାନ ବି ପୁରା ଅଧା ଖାଇଗଲାଣି। ଏବେ ଯେତେ ଶୀଘ୍ର କାମଟା ହେବ ସମସ୍ତଙ୍କ ପାଇଁ ଭଲ। ହଁ, 3 ମାସ ପର୍ଯ୍ୟନ୍ତ ଆମେ ତ କେଉଁଠି ଯିବୁନୁ, ଆମେ କ୍ୟାଣ୍ଟିନ୍ ପାଖରେ ହିଁ ଅସ୍ଥାୟୀ ଭାବରେ ରହିବୁ। କ୍ୟାଣ୍ଟିନ୍କୁ ଛାଡ଼ିକି ଆମେ ଯିବୁନୁ। କ୍ୟାଣ୍ଟିନ୍ରେ ଆମେ ରହିବା ଭିତରେ କ୍ୟାଣ୍ଟିନ୍ 3 ଥର ଚୋରି ହେଇଯାଇଛି। ଅବିକା ଆମେ କ୍ୟାଣ୍ଟିନ୍ ଛାଡ଼ିକି ଦୂରକୁ ଯାଇପାରିବୁନୁ। କ୍ୟାଣ୍ଟିନ୍ ଆମକୁ ଭୟ ଯେ ଆମେ ଥିବା ଅବସ୍ଥାରେ ହେଇଛି, ଆମେ ନଥିବା ଅବସ୍ଥାରେ ବି କିଛି କ୍ଷୟକ୍ଷତି ହେଇପାରିବ। ଆମେ ଅନୁରୋଧ କରୁଛୁ ଯେ ଆମକୁ ଏଇ ବାହାରେ କିଛି ଟିକେ ଅସ୍ଥାୟୀ ଭାବରେ ଯଦି ଟିକେ 3 ମାସ ପାଇଁ ଆଶ୍ରୟ ଦେଇଥାନ୍ତେ ଭଲ ହେଇଥାନ୍ତା। ଆମେ ଏତେ ଜିନିଷପତ୍ର ଧରିକି କେଉଁଠିକି ବା ଯିବୁ? ତ ଏଇ ତ ଆରମ୍ଭ ହେଇଯିବ, ପୂଜା ସିଜିନ୍ ଆସିଗଲା, ପୂଜା ସିଜିନ୍ ଆସିଗଲା, ଏଇ ଯେଉଁ ସେପ୍ଟେମ୍ବର ଆଡ଼କୁ ପୂଜା ତ ସବୁ ଆରମ୍ଭ ହେଇଯିବ। ସେତେବେଳେ ତ ପର୍ଯ୍ୟଟକମାନେ ଆସିବେ। ଆମେ ତାଙ୍କୁ ବହୁତ ସାହାଯ୍ୟ କରୁଛୁ। ଯେକୌଣସି ପର୍ଯ୍ୟଟକ ଆସିଲେ ଆମ ପାଖରେ ପ୍ରତ୍ୟେକଟା ଜିନିଷର ସହଯୋଗ ସେ ପାଉଛନ୍ତି। ଆଉ ଆମେ ଏଇ କଥା ଯେବେଠାରୁ ଶୁଣିଲୁଣି ଆମର ମନ ଅବସ୍ଥା ବହୁତ ଖରାପ। ଆମେ ବାହାରେ ଯାହା ବି ହେଲା ଆମେ ବାହାରେ ବସିବୁ। ଆମ ପାଇଁ ସେତିକି ଟିକେ ଅନୁରୋଧ ଆମର, ସେତିକି ଟିକେ ବାହାରେ ସେ କେମିତି ଟିକେ ବନ୍ଦୋବସ୍ତ କରିଦିଅନ୍ତୁ, ଆମେ ବାହାରେ ବସିବୁ।
ତେବେ ଦୀର୍ଘଦିନ ହେବ ପାରାଦୀପ ମୁହାଣ ମୁହଁକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଏକ ନିରବଚ୍ଛିନ୍ନ ସେବା ଯୋଗାଇ ଦେବାରେ ଏହି ମହିଳାମାନେ କେବେ ବି ତ୍ରୁଟି କରିନାହାନ୍ତି। କିନ୍ତୁ ଆଜି ଯେତେବେଳେ ସେମାନଙ୍କ ବ୍ୟବସାୟ ବନ୍ଦ ହେବାକୁ ଯାଉଛି, ତେଣୁ ସେମାନେ ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ପୁଣି ସେମାନଙ୍କ ମୁହଁରେ ହସ ଫୁଟାଇ ଦେବାକୁ ହେଲେ ବନ୍ଦର ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ମହିଳାମାନଙ୍କୁ ସେମାନଙ୍କ ବ୍ୟବସାୟ ଚଳାଇବା ପାଇଁ ଏକ ଅସ୍ଥାୟୀ ଜାଗା ଚିହ୍ନଟ କରି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.